ସେ ଘର ଅବସ୍ଥା ଦେଖନ୍ତୁ, କ'ଣ କହିବି। ଏଠି ମଣିଷ ରୋଷେଇବାସ କରି କେମିତି ରହିବ? ବର୍ଷା ହେଲେ ଏଯାଏଁ।
ଫୋନ୍ କରିକି ଆମ ଝିଅକୁ କହିଲି, ଇଏ ଖାଇବାକୁ ବି ଦେଉନାହାନ୍ତି, ହଇରାଣ କରୁଛନ୍ତି, ଆଉ ରୁମ୍ ବି
ସାଙ୍ଗମାନେ, ଆମେ 3 ଦିନ ହେଲା ଆସିଲୁଣୁ, କିନ୍ତୁ ଏ ଘର ବି ଶୁଖିବାକୁ ନାଁ ନେଉନି। ସେମିତି ଓଦା ପଚପଚ ହେଇକି ପଡ଼ିଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଘର ତ ଓଦା, କପଡ଼ା ପତ୍ର ବି କ'ଣ ଶୁଖିବ? 3 ଦିନ ହେଲା ମୁଁ ସଫା କରି କପଡ଼ା ପତ୍ର ବି ବାହାରେ ଶୁଖେଇଛି, ସିଏ ବି ଶୁଖୁନି। ଘର ସନ୍ତସନ୍ତିଆ ଓଦାକୁ ଯେଉଁ ଘରଟା ସିନା ଶୁଖିଲେ, ବର୍ଷା ଦିନ ଯେଉଁ ପକେଇଥିଲେ କପଡ଼ା ପତ୍ରଟା ଶୁଖିଯିବ। ଘର ଶୁଖୁନି, କପଡ଼ା ପତ୍ର ବି ଶୁଖୁନି। ସେଥିପାଇଁ ମୁଁ ଆଜି ଆଗରେ ସବୁ ପୁରାପୁରି ସବୁ ବସ୍ତାରେ ପୁଣି କରିଛି। ଆଉ ଆସିଲେ ରୁମ୍ ଠିକ୍ କଲେ ଯିବୁ ଭାରି। ଏତେ ବିରକ୍ତି ଲାଗୁଛି, ନା ଶୋଇ ହେଉଛି ନା ବସି ହେଉଛି। ପାଦ ଚାଲିଲେ ଖାଲି ପଚ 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 ହେଉଛି। ସବୁ ପୁରା ଭିଜିକି ପୁରା ମାନେ ପୁରା ଓଦା ହେଇଯାଇଛି। ଆଉ ଶୋଇ ବସିବାକୁ ବି ଇଚ୍ଛା ହେଉନି, ଜମା ବି ଭଲ ଲାଗୁନି। ମୁଣ୍ଡ ଖାଲି କ'ଣ ହେଉଛି, ବିରକ୍ତି ଲାଗୁଛି। କ'ଣ କରିବି? ଇଚ୍ଛା ହେଉଛି ଏଇ ମୁହୂର୍ତ୍ତରେ ବାହାରିକି ପଳେଇବାକୁ। ଡ୍ୟୁଟି ଯାଇଛନ୍ତି, ଆସନ୍ତୁ, ଖାଆନ୍ତୁ ନ ଖାଆନ୍ତୁ, ଯା ଘର ବୁଝିକି ଆସିବା, ଆଗେ ଯିବା ବାହାରିକି ଘରୁ। ସର୍ଫ ଫର୍ଫ ସବୁ ପୁରା ଭିଜିଗଲାଣି, ଶୁଖିବାକୁ ବି ବାହାରେ ଟିକେ ଜାଗା ବି ସୁବିଧା ବି ନାହିଁ କେଉଁଠି ଶୁଖେଇ ଦେଇକି ଖରା ଟିକେ ବାଜିବ। ଘର ତ ପୁରା ଖାଲି ଏତେ ପଚପଚିଆ ସନ୍ତସନ୍ତିଆ ହେଉଛି, ଏତେ କହିବା କଥା ନାହିଁ। କ'ଣ କହୁଛି, ଏତେ କିଲି ଲାଗୁଛି ମଣିଷକୁ, ଜମା ଶାନ୍ତି ନାହିଁ। ବୋଧେ ଭାତ ଆଳୁ ସିଝା ପଛେ ତୁ ଖାଇଦେବୁ, କିନ୍ତୁ ଘର ଦ୍ୱାର ଯଦି ପରିଷ୍କାର ପରିଚ୍ଛନ୍ନ ସଫାସଫି ନଥିବ, ରହିଲା ଭଳିଆ ଉପଯୁକ୍ତ ନ ହେଇଥିବ, କେମିତି ସେଠି ରହିବ ମଣିଷ? ବିଲକୁଲ ବି ଭଲ ଲାଗୁନି। ରହିବା ଉପଯୋଗୀ ହିଁ ଘର ନାହିଁ। କିନ୍ତୁ ଖାଇବା ପିଇବା ବି ଆମର ସେମିତି କିଛି ବି ନାହିଁ। କାଲି ସେମିତି ଭାତ ଡାଲମା ଟିକେ କରିଥିଲି, ଆଜି ବି ସେମିତି ଭାତ ଡାଲମା ଟିକେ କରିକି ଥୋଇଛି। କାହିଁକିନା କଡ଼େଇ ଫଡ଼େଇ କିଛି ବି ସେ ବି ଆଣିକି ରଖିନାହାନ୍ତି। ଡିସ୍ରେ ଭାତ, ଡିସ୍ରେ ଛୋଟ ଡିସ୍ ଥିଲା, ଡାଲମା ବସାଇ ଦେଇଛି। ସେମିତି ଖାଇବାକୁ ବି ଇଚ୍ଛା ବି ହେଉନି, ଭୋକ ବି ଲାଗୁନି ଘର ଦେଖିକି। ଯେଉଁଠି ବସିକି ଖାଇଲା ବେଳକୁ ଖାଲି ପାଣି ସନ୍ତସନ୍ତିଆ ହେଇକି ବାହାରୁଛି, ଚାରିଆଡ଼େ ପାଣି। ଟୋପେ ପାଣି ପଡ଼ିଲେ 10 ଟୋପା ହେଉଛି। ସେ ଆସନ୍ତୁ, ସେ ଆସିବା ପୂର୍ବରୁ ଫୋନ୍ କରିକି ରଖିଛି, ଯେତେବେଳେ ଆସିବେ ଆସନ୍ତୁ। ଚାଲନ୍ତୁ, ସେ ଆସନ୍ତୁ। ଯଦି ମୁଁ ରୁମ୍ ସିଫ୍ଟ କଲି, ଯଦି କ'ଣ ସିଫ୍ଟ ତ କରିବି, ଆଉ ଆଜି ଯାହା ବି ହେଲେ କରିବି, ଆପଣଙ୍କ ସହିତ ସେୟାର କରିବି। ପାଣି ବି ସେମିତି କିଛି ସୁବିଧା ବି ଜମା ବି ନାହିଁ। ପାଣି ସୁବିଧା ତ ବେଶୀ ଆହୁରି ହଇରାଣ। ପାଣି ଟିକେ ଥିଲେ ସିନା କପଡ଼ା ପତ୍ର ଧୁଆ ଧୁଇ ସଫାସଫି କରିବୁ। ଲାଟ୍ରିନ୍ଟା ମୂଷା କଣା କରିଦେଇଛି ଯେ ଫ୍ୟାନ୍ ତଳୁ ଖାଲି ଗନ୍ଧ ବାହାରୁଛି। କହିଲେ ବି ଅଶୁକୁ ମାଡ଼ୁଛି ମୋତେ କହିବାକୁ। ଆଉ ପାଣି ସେମିତି ସୁବିଧା ନାହିଁ, ଆଉ ରହିବାକୁ ଇଚ୍ଛା ନାହିଁ। ରୋଷେଇ ଘରଟା ବି ଆହୁରି ବେଶୀ। ଯେଉଁଠି ରୋଷେଇବାସ କରୁଛ ଯଦି ସେଇଠି ମାନେ ଶାନ୍ତି ନାହିଁ। ରୋଷେଇ ଭାତ ମୁଠେ ତୁମେ ରାନ୍ଧିକି ଖାଇପାରିବନି। ଯେଉଁଠି ଶୋଇବ ସେଠି ବି ଶାନ୍ତି ନାହିଁ। ତାହେଲେ ସେଠି ସେଭଳିଆ ରୁମ୍ରେ କେମିତି ତୁମେ ରହିବ? ଭାରି ବିରକ୍ତି ଲାଗୁଛି। ରହି ହେଉଛି। ପୁଅ ଗୋଟେ ଖାଇଥିଲା, ଗୋଟେ ସେମିତି ପଡ଼ିଛି। ଗୋଟେ ଆସିଲି ଖାଇ ଖାଆନ୍ତୁ, ଆମେ ଯିବୁ ବାହାରିକି। ଏଇଟା ହେଉଛି ବାହାର। ପାଣି ସୁବିଧା ତ ସେମିତି କିଛି ନାହିଁ। ସକାଳୁ ଥରେ ପାଣି ଆସୁଛି। ଯେଉଁ ସାମାନ ପତ୍ର ବାଲ୍ଟି ବାଲ୍ଟି ତାର ଅଧିକ ଥିବ, ସେ ରଖିପାରିବ, ନହେଲେ ନାହିଁ। ଆମର ତ ଜମା ଦୁଇ ତିନିଟା ବାଲ୍ଟି। ଆଉ ନଳକୂଅ ଅଛି ସିଆଡ଼େ, ନଳକୂଅ ଅଛି, କିନ୍ତୁ ସିଆଡ଼େ କିଏ ଯିବ ନଳକୂଅ ପାଣି ମାରିକି ଗୋଟେ ଯିବ, ଘର ବେଶୀ ଓଦା ହେଇଯିବ ଆହୁରି ପାଣି ମାରିକି। ସେ ଘର ଅବସ୍ଥା ଦେଖନ୍ତୁ, କ'ଣ କହିବି। ଏଠି ମଣିଷ ରୋଷେଇବାସ କରି କେମିତି ରହିବ? ବର୍ଷା ହେଲେ ଏଯାଏଁ ଏଯାଏଁ ପାଣି ପୁରା ଆସୁଛି, ଏପର୍ଯ୍ୟନ୍ତ ହେଲା ଶୁଖୁନି ଘର। ସେମିତି ଚପଚପ ହେଇକି ସବୁଆଡ଼େ ରହିଛି। ଏତେ ଘୃଣା ଲାଗୁଛି, ମାନେ କହିବା କଥା ନୁହେଁ। ଦେଖନ୍ତୁ, ଏଇଟା ସବୁ ପାଣି ଜକ ଜକ ହେଇକି ପୁଣି ଉଠି ସବୁ ପାଣି। ଜମା ବି ଭଲ ଲାଗୁନି, ଶାନ୍ତି ଲାଗୁନି। ଏଠି ପୁଣି ଲାଟ୍ରିନ୍ଟା ସେଇଠି ସେପଟେ ଦେଖିପାରୁଥିବେ, ଗନ୍ଧ ହେଉଛି, ଲାଟ୍ରିନ୍ ବି ଠିକ୍ ନାହିଁ। ଏଇଟା 24 ଘଣ୍ଟା ତ ଓଦା ହେଇକି ରହୁଛି। ସକାଳୁ ଗାଧେଇ କପଡ଼ା ପତ୍ର ପକେଇଦେଇ ସେ ବି ପାଣି ଛାଡ଼ୁନି କି ଶୁଖୁନି, କିଛି ନାହିଁ। ଆଉ ଘର ଦେଖନ୍ତୁ, କେତେ କପଡ଼ା ମାରିକି ପୋଛିବୁ, କେତେ ଶୁଖେଇବୁ? ଦିନ ରାତି ଖାଲି କପଡ଼ା ମାରିକି ପୋଛା ହେଉଛି, ଶୁଖା ହେଉଛି, କିନ୍ତୁ ସେ କାହିଁକି ଶୁଖି ଯିବ? ପେପର ପକେଇଥିଲି ଥାକରେ ଯେ, ତ ଦେଖନ୍ତୁ, ପେପର ବି ସବୁ ଭିଜି ଯାଉଛି। କେତେ ପାଣି ଏ ଘରୁ ବାହାରୁଛି। ଏ ଘରେ ମଣିଷ କେମିତି ରହିବ?
ପାଣି ତା ବାହାରେ ବି ସେମିତି ଦେଖନ୍ତୁ। ଭାବୁଥିବେ କପଡ଼ା ପତ୍ର ପାଣି, ନା ନା, କପଡ଼ା ପତ୍ର ପାଣି, କପଡ଼ା ପତ୍ର ବାହାରେ ଶୁଖେଇଥିଲି, ପାଣି ଛାଡ଼ିଗଲା, ଆଣିକି ପକେଇଛି। ଇଏ ବି ଶୁଖିବାକୁ ନାହିଁ, ଇଏ ବି ସେମିତି ପଚ ପଚ ପୁରାପୁରି। ତ ଏମିତି ହେଉଛି କଥା ସାଙ୍ଗମାନେ, କ'ଣ କରିବା? ମୋତେ ଜମା ବି ଶାନ୍ତି ଲାଗୁନି ଘରେ ରହିବାକୁ। ଇଚ୍ଛା ହେଉଛି ଏଇଠି ପଳାନ୍ତି ବାହାରିକି, କିନ୍ତୁ କ'ଣ କରିବି? ମୁଁ ଚାହିଁଲେ କ'ଣ ହେବ? ସେ ନ ଚାହିଁଲେ ତ ହେଇପାରିବନି। ଶୋଇପାରୁନି ଆଇଲା, ଶାନ୍ତିରେ ଟିକେ ଶୋଇ ବସିପାରୁନି। ମୋ ମୁଣ୍ଡରେ ଖାଲି ସବୁବେଳେ ଖାଲି ଏଇଟା ବସୁଛି। କେମିତି ଶୋଇବି ଟିକେ ବସିବି? ଚାରିଆଡ଼େ ଓଦା ପଚ ପଚ, ଜମା ଶୁଖୁନି ଘର। ଆଜି ତ ବେଶୀ ପୁରା ପଚ ପଚିଆ ହେଉଛି। ତ ସାଙ୍ଗମାନେ, ଆଜି ପୁଣି ମୁଁ ବହେ କାନ୍ଦିଛି। ମୋ ମୁହଁ ଟିକେ ଦେଖିପାରୁଥିବେ, ଆଖି ପାଖି ଫୁଲି ଯାଇଛି କାନ୍ଦି କାନ୍ଦିକା। କାହିଁକିନା ରୁମ୍ କହିଥିଲେ ବୁଝିକି ଆସିବେ ବୋଲି, ଆଉ ବୁଝିଲେନି। ବୁଝିଛନ୍ତି ଯେ ଗୋଟେ ଖାଲି ହେବାକୁ 2-3 ଦିନ ଆହୁରି ଟାଇମ୍ ଲାଗିବ। ଆଉ ଘର ଯେଉଁ ସନ୍ତୋଷ ଟୋଟାଲି ଶୋଇ ବସି ହେଉନି, ସେଥିପାଇଁ ଜବର ପାଟିତୁଣ୍ଡ। ଆଜି ଝଗଡ଼ା ବି ଜବର ଜୋରେ ହେଇଯାଇଛି ତାଙ୍କର ମୋର। ଫୋନ୍ କରିକି ଆମ ଝିଅକୁ କହିଲି, ଇଏ ଖାଇବାକୁ ବି ଦେଉନାହାନ୍ତି, ହଇରାଣ କରୁଛନ୍ତି, ଆଉ ରୁମ୍ ବି ବୁଝୁନାହାନ୍ତି। କହୁଛନ୍ତି ଆଜି ବୁଝିବି, କାଲି ବୁଝିବି, ଆଉ ବୁଝୁନାହାନ୍ତି। ସନ୍ତସନ୍ତିଆ ପାଣିରେ କେମିତି ରହିବ? ଜବର ପାଣି ଚପଚପିଆ ହେଇଛି ବହୁତ। ଘଣ୍ଟେ 2 ଘଣ୍ଟା ଗଲା ପରେ ବୁଝେଇ ବୁଝେଇ, ମୁଁ ନିଜେ ନିଜେ ମନକୁ ବୁଝେଇ, ସେ ବୁଝେଇ ବୁଝେଇ ମୋତେ ବରା ଆଉ ସମୋସା ଆଉ ଜିଲାପି ଆଣିଥିଲେ, ଖୁଆଇଦେଲେ ଟିକେ ନାକୁ।
ବରା?
ହୁଁ, ସମୋସା ଆଉ ପୁରୀ ଜିଲାପି ନା ଥୁଆ ହେଇଛି, ଦେଖେଇଦେବି ଖାଇକି। ଆଉ ସାମାନ ପତ୍ର ସବୁ କିଣାକିଣି କରିକି ଆଣିକି ଆସିଲି। କହିଲେ ଟିକେ ଭିଡ଼ିଓ କର। ମୁଁ କହିଲି ହଉ, ତମେ କହିଲ, ମୁଁ ଭିଡ଼ିଓ କରିଦେଉଛି ଟିକେ ନାକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି।
ଟ୍ୟୁବୱେଲ୍ ପାଖକୁ ଯାଇଛନ୍ତି ଗାଧୋଇବାକୁ ବାପା। ମୋର ଟିକେ ବାହାରେ ଠିଆ ହେଇଛି। କପଡ଼ା ପତ୍ର ଟିକେ ପକେଇଥିଲି, ଆଜି ତୋଳିକି ନେଇଯାଇଛି, ପକେଇଦେଇଛି, ଆଉ ଟିକେ ଅଛି। କଥା ହେଉଛନ୍ତି ମଉସା, କଣ କହୁଛନ୍ତି, ଆସନ୍ତୁ। ବାହାରଟା ଏମିତି କିଛି ଅଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ। ସେଇଠି ପେଣ୍ଟଟା ପକେଇ ଦଉନୁ। କ'ଣ କହିଲେ ମଉସା? କ'ଣ କହିଲେ? ତମେ କେମିତି କହୁଥିଲ ଗାଧଉଛନ୍ତି ବୋଲି? ହଁ, ତମେ କହିଲନି ଗାଧଉଥିଲେ, ଦେଖିଥିଲି ବୋଲି ମୁଁ ଗାଧେଇଲି। ସେଇପଟେ ପକେଇ ଦେଇଥାନ୍ତ ନା, ସେଇଠି ସେଇଠି। ନାଇଁ, ଏଠି ଏପଟେ।
ଆମେ ଭରିଛୁ ମୋଟର ଲଗାଲ ବୋଲେ।
ସେଇଠି ପକଉନୁ।
ଆମେ ନାଲି କୁଡ଼ିଥିଲ, ନାଇଁ ଗଲା ପାଣି। ଗଛ ଲାଗି ନାଇଁ ଯିବା, ନହେଲେ ପଲେଇ ଯାଏ।
ଏଇଠିକି ଆ, ଏଇଠିକି ଆ, ଆ ଆ, ଏଇଠିକି ଆ, ଏଇଠିକି ଆ, ଏଇଠି କହ, ତୋ ନାଁ କଣ ବାବୁ? ମୋ କଥା ବୁଝିପାରୁଛୁ?
କହିଦେ।
ବୁଝିପାରୁନୁ? ଚାଲ ଚାଲ, ଖେଳିବେ ଚାଲ।
ଚପଲ ଖୋଲି ଦେ, ରଖିଦେ।
ଏ ଶୁଣ, ମୋ କଥା ବୁଝିପାରୁଛୁ କି ନାଇଁ କହ। ବୁଝିପାରୁନୁ? ନାଇଁ ରହ, ନାଇଁ ରହ, ଖେଳିମା। ହଁ, ଠିକ ଅଛି, ରହ, ରହିଲେ ଖେଳିମା। ହଁ ବାବୁ। ଭଲ ଲାଗୁଛି? ଧାଁ ଧାଁ, ସେ କହୁଛି ତା ପାଖକୁ ଧାଁ, ସେମିତି ଧାଇଁ ଯା ଟିକେ ତା ପାଖକୁ, ଧାଇଁ ଯା, ଧାଇଁ ଯା। ସେମିତି ଧାଇଁକି ଖେଳେ ସେ କହୁଛି। ତୁ ରହ ଏଠି, ଆଁ ରହିବୁ, ଆଁ ଯାଉନୁ ତାକୁ, ଧାଇଁ ଯା ଟିକେ।
କହିଥିଲୁ ତୋ ନାଁ କଣ? ନି କହେ। ହଁ, ସେ କହିବନି। ତାର ଖେଳିବାରେ ମୁଡ୍ ଅଛି ନା, ସେ ଖାଲି ଖେଳିବ। ଟିକେ ବାଏ ବାଏ କରିଦେଲି। Bye bye, bye bye. ନାଚିଦେ ଟିକେ, ନାଚିଦେ।